ଗଣଦୁଷ୍କର୍ମ ଓ ହତ୍ୟା ମାମଲାରେ ପ୍ରେମିକକୁ ଆଜୀବନ କାରାଦଣ୍ଡାଦେଶ। କେନ୍ଦୁଝର ଜିଲ୍ଲା ପଣ୍ଡାପଡ଼ା ଥାନା ବସନ୍ତପୁର ଗାଁରେ ଯୁବତୀଙ୍କୁ ଗଣଦୁଷ୍କର୍ମ ମାମଲାରେ କେନ୍ଦୁଝର ଜିଲ୍ଲା ଓ ଦୌରା ଜଜ୍ ରାୟ ଶୁଣାଇଛନ୍ତି। 20 ଜଣ ସାକ୍ଷୀଙ୍କ ବୟାନକୁ ଭିତ୍ତି କରି କେନ୍ଦୁଝର ଜିଲ୍ଲା ପଣ୍ଡାପଡ଼ା ଥାନା ବଲାଣୀପଶି ଗାଁର ଦୋଷୀ ସୁଶାନ୍ତ କୁମାର ନାୟକକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଏହା ସହିତ 5000 ଟଙ୍କା ଜରିମାନା ନିର୍ଦ୍ଦେଶ ଦେଇଛନ୍ତି। ଜରିମାନା ଅନାଦାୟ ଅଧିକ ଏକ ମାସ ସଶ୍ରମ କାରାଦଣ୍ଡ ଭୋଗିବାକୁ ପଡ଼ିବ। 2022 ମସିହାରେ ପ୍ରେମିକ ସୁଶାନ୍ତ ନାୟକ ସାଙ୍ଗମାନଙ୍କ ସହିତ ମିଶି ପ୍ରେମିକାକୁ ଗଣଦୁଷ୍କର୍ମ କରି ହତ୍ୟା କରିବା ପରେ ପରିତ୍ୟକ୍ତ ପୋଖରୀରେ ପକାଇ ଦେଇଥିଲେ। ପଣ୍ଡାପଡ଼ା ଥାନା ପୋଲିସ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସହିତ ପହଞ୍ଚି ତଦନ୍ତ କରିବା ପରେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା।
ଯିଏ ଡିସିଜ୍ଡ ବସନ୍ତପୁର ଗାଁର, ସିଏ ତା ଘରେ ଶୋଇଥିବା ସମୟରେ ସୁଶାନ୍ତ କୁମାର ନାୟକ, ଯିଏ ତାର ପ୍ରେମିକ, ସିଏ ତାକୁ ଫୋନ୍ କରି ବାହାରକୁ ଡାକିଥିଲା ରାତ୍ର ସମୟରେ। ଆଉ ସେଠି ଆସିଲା ପରେ ତାକୁ ସେମାନେ ସିଏ ଆଉ ତାର ସାଙ୍ଗମାନେ ମିଶିକି ସାମୂହିକ ବଳାତ୍କାର କରିଥିଲେ। କଲା ପରେ ତାକୁ ହତ୍ୟା କରି ତାର ଡେଡ୍ ବଡି ତାକୁ ତା ବାରିପଟେ ଥିବା ପୋଖରୀ ଯେଉଁ ଗୋଟେ ଅଛି, ପରିତ୍ୟକ୍ତ ପୋଖରୀ, ସେଇ ପୋଖରୀ ନେଇ ଫୋପାଡ଼ି ଦେଇଥିଲେ। ଦୋଷୀ ସୁଶାନ୍ତ କୁମାର ନାୟକକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ଏବଂ 5000 ଟଙ୍କା ଜୋରିମାନା, ଅନାଦାୟ ଏକ ମାସ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି।